ଆପଣମାନେ ବି କ'ଣ ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣର ଛତୁ ତରକାରୀ ଖାଇଛନ୍ତି କି? ଆପଣମାନଙ୍କୁ ଛତୁ ତରକାରୀ କେମିତି ଲାଗେ? ନମସ୍କାର, ମୁଁ ରୂପାଲି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜକୁ। ତ ଆଜି ମୁଁ ଖାଇବା ଆଣିଛି ଉଷୁନା ଭାତ, ଡାଲି, ଏଥିରେ ଅଛି ଦୁଇ ପ୍ରକାରର ଛତୁ ତରକାରୀ। ତ ଇଏ ହେଉଛି ଛତୁ ବେସର, ଆଉ ଗୋଟେ ହେଉଛି ଶ୍ରାବଣ ମାସ ପାଇଁ ପୁରା ବିନା ପିଆଜ ରସୁଣ ସ୍ପେଶିଆଲ ଗୋଟେ ତରକାରୀ। ଆଉ ଆପଣମାନେ ଚାହିଁଲେ ୟାକୁ ଖାଇପାରିବେ। ତ ଇଏ ହେଉଛି ପିଆଜ, ଲଙ୍କା, ଲୁଣ। ତାକୁ ସବୁ ମୁଁ ଖାଇବି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ଷ୍ଟାର୍ଟ କରିବା। ତ ଆକୁ ରଖିଦେବା ଏ ସାଇଡ଼୍ରେ, ଆକୁ ରଖିପାରିବିନି, ତ ଏଇଟା ଥାଉ ଏ ସାଇଡ଼୍ରେ। ତ ମୁଁ ଆଗକୁ ଚକଡ଼ା ଚକଡ଼ି କରିଦିଏ। ତ ଇଏ ହେଇଗଲା। ତ ଆକୁ ବି ଏ ସାଇଡ଼୍କୁ ଆଣିଦେଲି। ତାପରେ ଡାଲିକି ମୁଁ ଏଇଥିରେ ଏମିତି ଢାଳିଦେଲି, ତାକୁ ସାଇଡ଼୍ରେ ରଖିଦେବି। ଏଇଟା ସାଇଡ଼୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏ ସାଇଡ଼୍ରେ ଟିକେ ଆଗ ଢାଳିଦିଏ। ଷ୍ଟାର୍ଟ। ସାଦା ପୁରା ଟେଷ୍ଟ। ଏଇ ଆମ୍ବୁଲ ବେସର ପଡ଼ିକି ହେଇଛି, ପୁରା ଅଲଗା। ତ ମୁଁ ଆଜି ପ୍ରଥମ ଥର ପାଇଁ ଛତୁ ଖାଉଛି। ଏଇଟା ମୋ ଚ୍ୟାନେଲରେ ପ୍ରଥମ ଥର ଛତୁ ହେଇଥିବ, ହେଇଥିବ ନା ହେଇ। ମୋତେ ଛତୁ ଭଲ ଲାଗେନି, ମୁଁ ଆଗରୁ ଖାଉନଥିଲି, ଏବେ ଟିକେ ଟିକେ ଟେଷ୍ଟ କରିଥିଲି, ଛତୁ ଭଲ ଲାଗିଲା, ଖାଇଦେଲି। ବହୁତ ଟେଷ୍ଟ ହେଇଛି, ବଢ଼ିଆ ବି ହେଇଛି ପୁରା କମ୍ବିନେସନ୍।
ଶେଷ। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।